ନମସ୍କାର। ଆଜି ଆମେ ଆଲୋଚନା କରିବା ECCE ମାନେ ଏର୍ଲି ଚାଇଲ୍ଡହୁଡ଼ କେୟାର ଏଜୁକେସନ୍ ବିଷୟରେ। ସାଧାରଣତଃ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁମାନେ ପ୍ଲେ ସ୍କୁଲ, ନର୍ସରୀ, କେଜି ଇତ୍ୟାଦି ବିଦ୍ୟାଳୟମାନଙ୍କୁ ଯାଆନ୍ତି। ତ ସେମାନଙ୍କର ବିକାଶ ଆରମ୍ଭ ହେଇଯାଏ ଗର୍ଭାବସ୍ଥାରୁ। ଆମେ 3 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ସଠିକ୍ ବିକାଶକୁ ଧ୍ୟାନ ଦେଇଥାଉ। ଶିଶୁମାନେ ଯେତେବେଳେ ଗର୍ଭାବସ୍ଥାକୁ ଆସନ୍ତି, ସେଇ ଅବସ୍ଥାରୁ ସେମାନଙ୍କର ଶାରୀରିକ ବିକାଶ ଆରମ୍ଭ ହୋଇଯାଇଥାଏ। ECCE ମାନେ ଏର୍ଲି ଚାଇଲ୍ଡହୁଡ଼। ଏହାର ଉଦ୍ଦେଶ୍ୟ ଶିଶୁମାନଙ୍କର ସାମଗ୍ରିକ ବିକାଶ କରିବା। ଶିଶୁମାନେ କାମ କରି କରି, କାମକୁ ନିରୀକ୍ଷଣ କରି ପାଠ ପଢ଼ିବେ, ମାନେ ଲର୍ଣ୍ଣିଂ ବାଇ ଡୁଇଂ। ଦ୍ୱିତୀୟତଃ, ସେମାନେ ପ୍ରତିଦିନ ବିଦ୍ୟାଳୟକୁ ଆସିବା ସମୟରେ ହସ, ଆନନ୍ଦ, ଉଲ୍ଲାସର ସହିତ ସମସ୍ତ ପାଠକୁ ଗ୍ରହଣ କରିବା ଆବଶ୍ୟକ। ତେଣୁ ଆମେ ମାତୃଗର୍ଭରୁ ଶିଶୁର ସଠିକ୍ ବିକାଶ କେମିତି ହେଇପାରିବ, ତାର ଏକ ଆଲୋଚନା କରିବା। ଶିଶୁ ଗର୍ଭସ୍ଥ ହେବା ପରେ ମା ମଧ୍ୟ ଶିଶୁର ଶାରୀରିକ ଗଠନ ନିମନ୍ତେ ପୌଷ୍ଟିକ ଆହାର ଖାଇବା, ଠିକ୍ ସମୟରେ ଠିକ୍ ବ୍ୟବଧାନରେ ପୌଷ୍ଟିକ ଆହାର ଖାଇବା, ତାର ନିଦ୍ରା, ଚାଲିଚଳନ, ଆଚାର ବ୍ୟବହାର, କଥାବାର୍ତ୍ତା ଶିଶୁଙ୍କୁ ପ୍ରଭାବ ପକାଇ ପାରିଲା ଭଳିଆ ହେବା ଆବଶ୍ୟକ। ଏହି ସମୟରେ ମାଆମାନେ କୌଣସି ବି ମାନସିକ ଚାପରେ ନ ରହିବା ଆବଶ୍ୟକ। କୌଣସି ଦୁଶ୍ଚିନ୍ତା, ଅଶାନ୍ତି ଏଇସବୁ ପରିବେଶରେ ରହିଲେ ତାହା ଶିଶୁର ମସ୍ତିଷ୍କରେ ପ୍ରଭାବ ପଡ଼ିଥାଏ। ତେଣୁ ଖାଦ୍ୟ ପାନୀୟ ଏବଂ ସେମାନଙ୍କର ନୈତିକ ବିକାଶ ଆଉ ମସ୍ତିଷ୍କର ବିକାଶ ନିମନ୍ତେ ଧ୍ୟାନ ଦେଇ ମାଆମାନେ ଯତ୍ନଶୀଳ ହେବେ, ଡାକ୍ତରଙ୍କର ପରାମର୍ଶ ନେଇ ଔଷଧ ସେବନ କରିବେ ଏବଂ ଶିଶୁଙ୍କୁ ଜନ୍ମ ଦେବା ପର୍ଯ୍ୟନ୍ତ ସେମାନେ ଶିଶୁର ଯତ୍ନ ନେବା ଆବଶ୍ୟକ। ଶିଶୁଟି ଜନ୍ମ ହେବା ପରେ ମାଆମାନେ ସେମାନଙ୍କୁ ତାଙ୍କର ଶାରୀରିକ ଗଠନ ନିମନ୍ତେ, ହାତ ଗୋଡ଼ର ହଲଚଲ ନିମନ୍ତେ ଶରୀରରେ ତେଲ ମାଲିସ କରନ୍ତି। ଆଉ ସେଇ ସମୟରେ ଶିଶୁର ଆଖିରେ ଆଖି ମିଳେଇ ଆମେ ହସିବା, କଥାବାର୍ତ୍ତା କରିବା, ଯାହାଦ୍ୱାରା ଶିଶୁ ପ୍ରଫୁଲ୍ଲ ଏବଂ ଚଞ୍ଚଳ ରହିପାରିବ। ତେଲ ମାଲିସ କରିସାରିବା ପରେ ଆମେ କିଛି ସମୟ ଶିଶୁଙ୍କୁ ସୂର୍ଯ୍ୟ କିରଣରେ ମଧ୍ୟ ରଖିବା ଆବଶ୍ୟକ, କାରଣ ସୂର୍ଯ୍ୟ କିରଣରେ ଭିଟାମିନ୍ ଡିର ଆବଶ୍ୟକ ଶିଶୁମାନଙ୍କୁ ବହୁତ ଆବଶ୍ୟକ ହୋଇଥାଏ। ଯଦି ସମ୍ଭବ, ସୂର୍ଯ୍ୟ ଉତ୍ତାପରେ କିଛି ସମୟ ପାଣି ରଖିବା ପରେ ସେହି ଉଷୁମ ପାଣିକୁ ଶିଶୁକୁ ଯଦି ସ୍ନାନ କରାଇବା, ତାହେଲେ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ତାହା ଅତ୍ୟନ୍ତ ଲାଭଦାୟକ ହେଇଥାଏ। କ୍ରମେ ଶିଶୁଟି ବଢ଼ିବା ପରେ ତାର ଶାରୀରିକ ନିମନ୍ତେ ଆମେ ତାଙ୍କୁ ଘରର ଯାବତୀୟ କାର୍ଯ୍ୟ ଯାହା ତାଙ୍କର ଦକ୍ଷତା ଅନୁସାରେ ଆମେ ଶିଶୁମାନଙ୍କୁ ଦେବା ଆବଶ୍ୟକ। ଶିଶୁମାନେ ସାଧାରଣତଃ ଅନୁକରଣ ପ୍ରିୟ, ଆଉ ମାଆମାନଙ୍କ ପାଖରେ ଶିଶୁମାନେ ବହୁତ ସମୟ ରହନ୍ତି। ତେଣୁ ମାଆମାନେ ଯେଉଁ କାର୍ଯ୍ୟ କରନ୍ତି, ଶିଶୁ ତାହା କରିବା ପାଇଁ ଚାହେଁ। ତେଣୁ ପାଣି ଗ୍ଲାସଟିଏ ଆଣିବା କିମ୍ବା ଗିନାଟିଏ ଦେବା କି ପରିବାଟିଏ ଆଣିବା, ଏମିତି ଛୋଟ ଛୋଟ କାର୍ଯ୍ୟ ମଧ୍ୟ ଶିଶୁମାନେ କରିପାରିବେ। ମାଟିରେ ଖେଳିବା, ବାଲିରେ ଖେଳିବା, ପାଣିରେ ଖେଳିବା ଇତ୍ୟାଦି ଦ୍ୱାରା ଶିଶୁମାନଙ୍କର ହାତର ସୂକ୍ଷ୍ମ ମାଂସପେଶୀର ବିକାଶ ହେଇଥାଏ। ପରବର୍ତ୍ତୀ ସମୟରେ ଯେତେବେଳେ 3 ବର୍ଷ ହୁଏ, ସେତେବେଳେ ପ୍ରାକ୍ ବିଦ୍ୟାଳୟକୁ ଶିଶୁମାନେ ଯାଆନ୍ତି। କେଜି, ନର୍ସରୀ ଇତ୍ୟାଦି ବିଦ୍ୟାଳୟକୁ ଶିଶୁମାନେ ଯାଆନ୍ତି ଏବଂ ବିଦ୍ୟାଳୟରେ ସେମାନଙ୍କର ଶାରୀରିକ ବିକାଶ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ହୁଏ। ସାଧାରଣତଃ ଛୋଟ ଶିଶୁଙ୍କର ଶରୀର ସନ୍ତୁଳନ ଠିକ୍ ନଥାଏ। ଚାଲିବା, ଦୌଡ଼ିବା, ଡେଇଁବା, ଖସିବା ଇତ୍ୟାଦି ସମୟରେ ସେମାନେ ପଡ଼ିଯାଆନ୍ତି। ସେମାନଙ୍କର ଶରୀର ଭାରସାମ୍ୟ ଠିକ୍ ନଥାଏ। ତେଣୁ ଧୀରେ ଚାଲିବା, ଜୋରରେ ଚାଲିବା, ପଛୁଆ କରି ଚାଲିବା, ଆସ୍ତେ ଚାଲିବା, ଗାର ଉପରେ ଚାଲିବା, ଇଟା ଉପରେ ଚାଲିବା, ଏଇସବୁ କାର୍ଯ୍ୟକ୍ରମ ଦ୍ୱାରା ଶିଶୁମାନଙ୍କର ଚାଲିବାର ଦକ୍ଷତା ବୃଦ୍ଧି ହୁଏ। ଶାରୀରିକ ବୃଦ୍ଧି କହିଲେ ଆମେ ସାଧାରଣତଃ ବୁଝୁ ଉଚ୍ଚତାର ବୃଦ୍ଧି, ଓଜନ ବଢ଼ିବା ଏବଂ ଶାରୀରିକ କାର୍ଯ୍ୟ ଦକ୍ଷତା, ଶାରୀରିକ କାର୍ଯ୍ୟ କୁଶଳତା, ଗୋଟିଏ ଜିନିଷକୁ ଠିକ୍ ଭାବରେ ଧରିପାରିବା, ତଳେ ନ ପକାଇ ଠିକ୍ ଭାବରେ ଆଣିପାରିବା, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇପାରିବା, ଗୋଟିଏ ଡବାରୁ ଆଉ ଗୋଟିଏ ଡବା ଡାଲି, ପାଣି ଇତ୍ୟାଦି ଢାଳିପାରିବା।
ଏଇସବୁକୁ ଶିଶୁମାନଙ୍କର କାର୍ଯ୍ୟ ଦକ୍ଷତା କୁହାଯାଏ। ତ ସେଇସବୁ ପିଲାମାନଙ୍କର ବିଦ୍ୟାଳୟରେ ଆରମ୍ଭ ହେଇ ଅଭ୍ୟାସ ରୂପେ ପରିଣତ ହେଇଥାଏ। ପାହାଚ ଚଢ଼ିବା ଓହ୍ଲାଇବା ପାଇଁ ସ୍ଥାନ, ଡେଇଁବା ପାଇଁ ସ୍ଥାନ, ବାଲିଗଦାରେ ଖେଳିବା ପାଇଁ ଇତ୍ୟାଦି ଶିଶୁମାନଙ୍କୁ ଯଦି ସୁଯୋଗ ଦେବା, ତେବେ ସେମାନଙ୍କର ଶରୀରର ଭାରସାମ୍ୟ ରକ୍ଷା ହେବା ପାଇଁ ହେଇଥାଏ। ତାପରେ ଶିଶୁମାନଙ୍କର ବିକାଶ, ଶାରୀରିକ ବିକାଶ ପାଇଁ ଖେଳ, ଆସନ, ବ୍ୟାୟାମ ଏଇସବୁର ବ୍ୟବସ୍ଥା ବିଦ୍ୟାଳୟମାନଙ୍କରେ ରହିବା ଆବଶ୍ୟକ। ଛୋଟ ଛୋଟ ଆସନ ଯେମିତି ବଜ୍ରାସନ, ଶଶକାସନ, ତାଡ଼ାସନ, ହାତ ଉପରକୁ କରିବା, ନମସ୍କାର ଆସନ, ସୁଖାସନ, ଏହିସବୁ ଦ୍ୱାରା ଶିଶୁମାନଙ୍କର ଶାରୀରିକ ବିକାଶ ଠିକ୍ ଭାବରେ ହେଇପାରିଥାଏ ଏବଂ ଯେଉଁ ମାଂସପେଶୀ ଗୁଡ଼ିକର ନମନୀୟତା ଆସିଥାଏ। ବ୍ୟାୟାମ କରିବା ଦ୍ୱାରା ମଧ୍ୟ ଶାରୀରିକ ହଲଚଲ, ସେମାନଙ୍କର ଶରୀର ଫୁର୍ତ୍ତି ରହେ, ମନ ଚଞ୍ଚଳ ରହେ। ଆଉ ଶରୀର ଯଦି ସୁସ୍ଥ ରହେ, ସେମାନଙ୍କର ମନ ସୁସ୍ଥ ରହି ସେମାନଙ୍କୁ ପ୍ରତି କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ବୃଦ୍ଧି ପାଏ। ଆଉ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ରହିଲେ ସେମାନେ ସମସ୍ତ କାର୍ଯ୍ୟକୁ ଅକ୍ଳେଶ କରିପାରିଥାନ୍ତି। ଖେଳ, ଆସନ, ବ୍ୟାୟାମ ଇତ୍ୟାଦି ବ୍ୟତୀତ ବିଦ୍ୟାଳୟର ମଧ୍ୟ ବଗିଚାର ବ୍ୟବସ୍ଥା ଥାଏ। ବଗିଚା କାମ, ମାଟି ଖୋଳିବା ଇତ୍ୟାଦି ଦ୍ୱାରା ଶିଶୁମାନଙ୍କର ଅଙ୍ଗୁଳି ଗୁଡ଼ାକର ଚାଳନା ଏବଂ ସୂକ୍ଷ୍ମ ମାଂସପେଶୀର ବିକାଶ ହେଇଥାଏ। ଦୋଳି ଝୁଲିବା, ଖସଡ଼ାରେ ଖସିବା, ଗୁରୁଣ୍ଡିବା ଆଉ ଝୁଲିବା, ଓହଳିବା ଇତ୍ୟାଦି ଦ୍ୱାରା ମଧ୍ୟ ଶିଶୁମାନଙ୍କର ମନରେ ସାହସିକତାର ନିର୍ମାଣ ହୁଏ। ସେମାନଙ୍କ ମଧ୍ୟରେ ଯେଉଁ ଭୟ ଥାଏ, ବାହାରକୁ ଯିବାର ଯେଉଁ ଭୟ ଥାଏ, ସେଗୁଡ଼ିକ ଦୂର ହୁଏ ଏବଂ ତାହାଦ୍ୱାରା ସେମାନେ ଗଭୀର ଆନନ୍ଦ ପାଆନ୍ତି। ଶିଶୁଙ୍କ ସହିତ ଆମେ ଶିଶୁ ହୋଇ ଖେଳିବା, କିଛି ସମୟ ସେମାନଙ୍କ ସହିତ ସମୟ ନିଶ୍ଚିତ ଭାବରେ ବିତେଇବା। ଏହାଦ୍ୱାରା ସେମାନଙ୍କର ଶାରୀରିକର କାର୍ଯ୍ୟକ୍ରମ ଠିକ୍ ଭାବରେ ହୁଏ। ଶିଶୁଙ୍କର କେବଳ ଖେଳ, ଆସନ ଇତ୍ୟାଦି ପ୍ରତି ଗୁରୁତ୍ୱ ଆମେ ଯେମିତି ଦେଉଛେ, ସେମାନଙ୍କର ଖାଦ୍ୟ ପ୍ରତି ମଧ୍ୟ ଆମେ ସେମିତି ଧ୍ୟାନ ଦେବା। ସବୁଠୁ ଆବଶ୍ୟକୀୟ ଶିଶୁଙ୍କର ପୌଷ୍ଟିକ ଆହାର। ସେମାନଙ୍କର ଶରୀରକୁ ବଳ ଓ ଶକ୍ତି ଯୋଗାଇବା ପାଇଁ ଖାଦ୍ୟର ଆବଶ୍ୟକ ହୁଏ। ତେଣୁ ଆମେ ଶିଶୁଙ୍କୁ ବାହାର ଖାଦ୍ୟ ଦେବା ପରିବର୍ତ୍ତେ ଘରେ ପ୍ରସ୍ତୁତ ହୋଇଥିବା ଖାଦ୍ୟକୁ ଶିଶୁମାନଙ୍କୁ ଦେବା ପାଇଁ ଅଭ୍ୟାସ କରାଇବା। ଆଉ ସେ ଶିଶୁ ଯେଉଁ ପାତ୍ରରେ ଖାଉଛନ୍ତି, ତାହା ପ୍ଲାଷ୍ଟିକ୍ ହେବା ପରିବର୍ତ୍ତେ ଷ୍ଟିଲ୍ ପାତ୍ରରେ ଦେଲେ ବହୁତ ଭଲ। ପ୍ଲାଷ୍ଟିକ୍, ପଲିଥିନ୍ ଏସବୁର ବ୍ୟବହାର ଆମେ ଜମାରୁ ବି କରିବାନି। ଶିଶୁ ଠିକ୍ ପରିମାଣରେ ପାଣି ପିଉଛି କି ନାହିଁ, ତା'ର କ୍ଷୀର ପିଇବା, ଏସବୁର ଅଭ୍ୟାସ ମଧ୍ୟ ଶିଶୁମାନଙ୍କୁ କରିବା ଆବଶ୍ୟକ। ଠିକ୍ ସମୟରେ, ଠିକ୍ ବ୍ୟବଧାନରେ ଏବଂ ଠିକ୍ କ୍ୱାଣ୍ଟିଟିରେ ଶିଶୁମାନେ ଖାଦ୍ୟ ଖାଇଲେ ସେମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ବା ଶରୀରର ସବୁ ଆବଶ୍ୟକତାକୁ ପୂରଣ କରେ। ପ୍ରୋଟିନ୍ ଯୁକ୍ତ ଖାଦ୍ୟରେ ଶିଶୁଙ୍କର ମସ୍ତିଷ୍କର ନିର୍ମାଣ ହୋଇଥାଏ ଏବଂ ସେମାନଙ୍କର ବୁଦ୍ଧିର ମଧ୍ୟ ବିକାଶ ହେଇଥାଏ। ଶାରୀରିକ ଶିଶୁମାନେ ବିଦ୍ୟାଳୟରୁ ଫେରିବା ପରେ ଘରକୁ ଆସନ୍ତି। ଘରେ ମଧ୍ୟ ଶିଶୁଙ୍କୁ ଖେଳିବା ପାଇଁ କିଛି ସମୟ ଆମେ ସୁଯୋଗ ଦେବା। ଏହା ବ୍ୟତୀତ ଖେଳ ସହିତ ଶିଶୁଙ୍କର ନିଦ୍ରା ଆଉ ବିଶ୍ରାମ ମଧ୍ୟ ସଠିକ୍ ପରିମାଣରେ ଆବଶ୍ୟକ ହୋଇଥାଏ। ଶିଶୁମାନେ ଠିକ୍ ପରିମାଣରେ ଯଦି ଶୋଇବେ, ସେମାନେ ବିଶ୍ରାମ କରିବେ, ତେବେ ସେମାନେ ମାନସିକ ଦୁଶ୍ଚିନ୍ତାରୁ ମୁକ୍ତ ହୋଇ ସେମାନଙ୍କର ମନ ପ୍ରଫୁଲ୍ଲ ରହେ, ଚୁସ୍ତି ରହେ, ଫୁର୍ତ୍ତି ରହେ। ତେଣୁ ନିଦ୍ରା ବିଶ୍ରାମ ପ୍ରତି ମଧ୍ୟ ଆମେ ଧ୍ୟାନ ଦେବା। ଶିଶୁ ଯେତେବେଳେ ଶୋଉଛନ୍ତି, ସେତେବେଳେ ଆମେ କୌଣସି ଟିଭି ଦେଖାଇ ବା ହରର୍ ଶୋ ଦେଖାଇ ଶିଶୁମାନଙ୍କୁ ଜମା ଶୁଆଇବା ନାହିଁ। ସେମାନଙ୍କ ପ୍ରତି ସୁମଧୁର ସଙ୍ଗୀତ ଶୁଣେଇବା କିମ୍ବା ଭଲ କାହାଣୀ କହିବା, ତେବେ ଯାଇ ସେମାନଙ୍କର ମାନସିକ ଇଏଟା ଶୋଇଲା ବେଳେ ଠିକ୍ ରହେ। ସେମାନେ ଦୁଃସ୍ୱପ୍ନ ଦେଖନ୍ତି ନାହିଁ କିମ୍ବା ରାତିରେ ବିଳିବିଳେଇବା, କାନ୍ଦିବା, ଚିଡ଼ଚିଡ଼ି ହୋଇ ଉଠିବା, ଶେଯରେ ପରିସ୍ରା କରିବା ଇତ୍ୟାଦି ସେଇ ହରର୍ ଶୋ ମୁଭି ଦେଖିବାର କାରଣ। ତେଣୁ ସେସବୁରୁ ଶିଶୁଙ୍କୁ ଦୂରେଇ ରଖିବେ। ଉଠିବା ସମୟରେ ମଧ୍ୟ ସେମାନଙ୍କୁ ସୁମଧୁର ସଙ୍ଗୀତ ଶୁଣାଇ, ମଧୁର କଥା କହି ଶିଶୁମାନଙ୍କୁ ଆମେ ଉଠେଇବା ଆବଶ୍ୟକ। ତ ସୁସ୍ଥ ଶରୀର ସୁସ୍ଥ ମନ ତିଆରି କରେ, ଆଉ ସୁସ୍ଥ ମନ ରହିଲେ ସେମାନଙ୍କୁ ସବୁ କାର୍ଯ୍ୟ କରିବା ପାଇଁ ଗୋଟିଏ ଇଚ୍ଛା ଶକ୍ତି ଜାଗ୍ରତ ହୁଏ, ଆଉ ସେଇ ଇଚ୍ଛା ଶକ୍ତି ବଳରେ ସେମାନଙ୍କର ସର୍ବାଙ୍ଗୀନ ବିକାଶ ମଧ୍ୟ ହୋଇଥାଏ। ଇଏ ଗଲା ଶିଶୁମାନଙ୍କର ସମଗ୍ର ବିକାଶ ମଧ୍ୟରୁ ଶାରୀରିକ ବିକାଶର ଗୋଟିଏ ଅଧ୍ୟାୟ। ପରବର୍ତ୍ତୀ ଅଧ୍ୟାୟରେ ଆମେ ମାନସିକ ଆଉ ବୌଦ୍ଧିକ, ଭାଷା ଇତ୍ୟାଦିର ମଧ୍ୟ ଆଲୋଚନା ରଖିବା। ଆଜି ପାଇଁ ଏତିକି। ଶିଶୁମାନଙ୍କର ଏଇ ବିକାଶ କାର୍ଯ୍ୟକ୍ରମ ଶାରୀରିକର କେମିତି ଆପଣମାନଙ୍କୁ ଲାଗିଲା, ଏହା ବିଷୟରେ ନିଶ୍ଚିତ ଭାବରେ ମତାମତ ଦେବେ ଆଉ ଲାଇକ୍, କମେଣ୍ଟସ୍ ନିଶ୍ଚୟ କରିବେ। ନମସ୍କାର।